ଗିରଫ ହେଲେ ଫେସବୁକ୍ର ଫେକ୍ ପ୍ରେମିକା। ଶ୍ରୀଧରରୁ ଶିବାନୀ ହୋଇ ଯୁବକଙ୍କଠାରୁ ଲୁଟିଥିଲେ 35 ଲକ୍ଷ ଟଙ୍କା। ସହଯୋଗ କରୁଥିଲେ ବାନ୍ଧବୀ। ଅଭିଯୁକ୍ତଠାରୁ ବିଭିନ୍ନ ପ୍ରକାରର ଆଧାର କାର୍ଡ ସହିତ ପଣ୍ଡା ନାମରେ ଫେକ୍ ଆଧାର କାର୍ଡ ଜବତ କଲା ପୋଲିସ। ଗଣମାଧ୍ୟମ ଆଗରେ ମନର କଥା କହିଲେ କେନ୍ଦ୍ରାପଡ଼ା ଆଳିର ଦୀପାଞ୍ଜଳି। କହିଲେ, ବାହା ହୋଇ ବହୁତ ଖୁସିରେ ଅଛି, ନିଶ୍ଚୟ ବୁଝିବେ ବାପା ମା। ସୁଯୋଗ ମିଳିଲେ ସିରିଏଲରେ କରିବି କାମ। ସେପଟେ ସ୍ୱାମୀ ଶ୍ରୀବାସ୍ତବ କହିଲେ, ଖୁବ୍ ଶୀଘ୍ର ଖୋଲିବେ ୟୁଟ୍ୟୁବ୍ ଚ୍ୟାନେଲ। ଜି20 ସମ୍ମିଳନୀରେ ମୟୂରଭଞ୍ଜ ଜିଲ୍ଲା ଗୋଇଲିର ସଫଳ ମହିଳା ମାଣ୍ଡିଆ ଚାଷୀ ସୁବାସା ମହାନ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଅନୁଭୂତି। ଓଡ଼ିଶାରୁ ଦୁଇ ମହିଳା ଚାଷୀ ହୋଇଥିଲେ ଚୟନ। ସଫଳତାକୁ ଗ୍ରାମବାସୀଙ୍କ ପ୍ରଶଂସା। ମହଙ୍ଗା ପଡ଼ିଲା ବଳାସୀ ସମାଜ ମୁଖ୍ୟଙ୍କୁ ପ୍ରଶ୍ନ ପଚାରିବା। ଗଞ୍ଜାମ ଏ ବରିଡ଼ା ଗାଁର 10 ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ। ପଦକ୍ଷେପ ପାଇଁ ଜିଲ୍ଲା ପ୍ରଶାସନ ହେଲେ ଦ୍ୱାରସ୍ଥ। ଅଭିଯୋଗକୁ ସମାଜ ପକ୍ଷରୁ ଖଣ୍ଡନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 13ରୁ ପ୍ରବଳ ବର୍ଷା ଆଶଙ୍କା। ପାଣିପାଗ ବିଭାଗ। ଆସନ୍ତା 2 ଦିନ ଶୁଖିଲା ରହିବ ପାଗ, ଅନୁଭୂତ ହେବ ଗୁଳୁଗୁଳି। ଏବେ ବି 9 ଜିଲ୍ଲାରେ ସ୍ୱାଭାବିକଠାରୁ ହୋଇଛି କମ୍ ବର୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫେସବୁକ୍ରେ ଫେକ୍ ଆଇଡି ଖୋଲି ପୁଅଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କରାଯାଉଥିଲା। ଆଉ ରିକ୍ୱେଷ୍ଟ ଆକ୍ସେପ୍ଟ ହେବା ପରେ ଆରମ୍ଭ ହୁଏ ପ୍ରେମ। ଧନ ସୁନା କହି ପ୍ରେମ ଜାଲରେ ଫସାଇବା ସହିତ ବାପାଙ୍କର ଦେହ ଖରାପ କହି ଲକ୍ଷାଧିକ ଟଙ୍କା ଲୁଟ୍ ହେଉଥିଲା। ଏଭଳି ଜଣେ ଠକ ପ୍ରେମିକକୁ ଗିରଫ କରିଛି ସାଇବର ଥାନା ପୋଲିସ। ପ୍ରେମିକ କିଏ ଏବଂ କିଭଳି ନିଜ ଜାଲରେ ପୁଅଙ୍କୁ ଫସାଉଥିଲା, ଦେଖନ୍ତୁ ରିପୋର୍ଟ।
ପୋଲିସ ହାତରେ ସିଷ୍ଟର ଶ୍ରୀଦେବୀ। ଗିରଫ ହେଲା ଫେସବୁକ୍ର ଫେକ୍ ପ୍ରେମିକା। ଠକିବା ପାଇଁ ଶ୍ରୀଧରରୁ ଶିବାନୀ ମୋହରା ସାଜିଥିଲା ବାନ୍ଧବୀ। ଠକେଇ ଟଙ୍କାରେ ବେଟିଂ ଆପ୍ରେ ଠକ ଖେଳୁଥିଲା ଅନଲାଇନ୍ ଗେମ୍। ସିଲଭର ସିଟିରୁ ଧରା ହେଲା ସିଷ୍ଟର ଶିବାନୀ। ଏ ହେଉଛି ସେଇ ଫେକ୍ ଫେସବୁକ୍ ପ୍ରେମିକା। ନା ଶ୍ରୀଧର ମହାରଣା, ଘର ବ୍ରହ୍ମପୁର, ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ଇଞ୍ଜିନିୟର। ଗେମିଂ ଗେମ୍ ଖେଳିବା ଓ ଗାର୍ଲଫ୍ରେଣ୍ଡ ପାଇଁ ଟଙ୍କା ରୋଜଗାର କରିବାକୁ ଫେସବୁକରେ ଶ୍ରୀଧର ସାଜିଥିଲା ଶିବାନୀ। ଆଉ ପ୍ରଥମ ଟାର୍ଗେଟରେ ସୁନ୍ଦରପଦାରେ ରହୁଥିବା ଇଞ୍ଜିନିୟର ଅଙ୍କିତ ଗୁପ୍ତାଙ୍କୁ ପଠାଇଥିଲେ ଫ୍ରେଣ୍ଡ ରିକ୍ୱେଷ୍ଟ। ଅଙ୍କିତ ଆକ୍ସେପ୍ଟ କରିବା ପରେ ଆରମ୍ଭ ହୋଇଥିଲା ମିଠା କଥା। ପ୍ରଥମେ ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ତାପରେ ପ୍ରେମ ନିବେଦନ, ବାହାଘର ଆଡ଼କୁ କଥା ଯାଇଥିଲା। ଆଉ ଏ ହେଉଛି ହ୍ୱାଟ୍ସଆପ୍ ଚାଟ୍। ଧନ ସୁନା କହୁଥିଲା, ହେଲେ ଧରା ଦେଉନଥିଲେ। ବାପାଙ୍କ ଦେହ ଖରାପ କହି ବାହାନା କରୁଥିଲା। ଧରା ପଡ଼ିବା ଭୟରେ ଶ୍ରୀଧର ତାଙ୍କ ଗାର୍ଲଫ୍ରେଣ୍ଡ ଦ୍ୱାରା I love you କହିବା ସହ ଭଏସ ମେସେଜ ଦେଉଥିଲେ। ବାପାଙ୍କ ଦେହ ଖରାପ କହି ବିଭିନ୍ନ ସମୟରେ ବାହାନା କରି ଫୋନ ପେରେ 35 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି।
ମୁଁ ଦେବାର ନାହିଁ ତ, ଖାଲି ହ୍ୱାଟ୍ସଆପ୍ରେ ମାଗିବାର ତାକୁ, ମୋ ଗର୍ଲଫ୍ରେଣ୍ଡକୁ ମାଗିବାର। ତାର ସେଥିରେ କିଛି ଦୋଷ ନାହିଁ। ନାଇଁ, ଫୋନ୍ କରୁନି। ହ୍ୱାଟ୍ସଆପ୍ରେ ଖାଲି ମେସେଜ, ଭଏସ୍ ମେସେଜ କର। ଚାରି ପାଞ୍ଚ ଖାଲି ଭଏସ୍ ମେସେଜ ପଠେଇଛି, ମୁଁ ଆଉ କିଛି ପଠେଇନି ଭଏସ୍ ମେସେଜ। 35 ଲକ୍ଷ ଗେମିଂରେ, ସାର୍, ଗେମିଂରେ ଲସ୍ କରିଦେଇଛି।
ଶ୍ରୀଧର ମହାରଣା, ସେ ଆମ ବ୍ରହ୍ମପୁରର ଜଣେ ବାସିନ୍ଦା। ସେ ଫେସବୁକ୍ ମାଧ୍ୟମରେ ଅଙ୍କିତଙ୍କ ସହିତ ପରିଚିତ ହୋଇଥିଲେ ଏବଂ ଏହି ଫେସବୁକ୍ ପରିଚୟ ସମୟରେ ସେ ତାଙ୍କୁ ନିଜର ପରିଚୟ ଶିବାନୀ ପଣ୍ଡା ବୋଲି ଏବଂ ସେ ମେଡିକାଲର ଜଣେ ଷ୍ଟୁଡେଣ୍ଟ ବୋଲି ନିଜର ପରିଚୟ ଦେଇଥିଲେ ଏବଂ ଏହାଦ୍ୱାରା ସେ ତାଙ୍କ ଦ୍ୱାରା ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ଆଳ ଦେଖାଇ ନିଜର ଆବଶ୍ୟକତା ଅଛି ବୋଲି ବିଭିନ୍ନ ସମୟରେ ଅଳ୍ପ ଅଳ୍ପ ପଇସା ନେଇଥିଲେ ଏବଂ ପାଖାପାଖି 34 ଲକ୍ଷ ଟଙ୍କା ଏହିପରି ଭାବରେ ସେ ତାଙ୍କଠୁ ଠକେଇ କରିଛନ୍ତି ବୋଲି ଏବେ ସୁଦ୍ଧା ଜଣାପଡୁଛି।
ଠକେଇର ଶିକାର ହୋଇଥିବା ନେଇ ଜାଣିବା ପରେ ସାଇବର ଥାନା ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ ଅଙ୍କିତ ଗୁପ୍ତା। ଏହାପରେ ସାଇବର ଥାନା ପୋଲିସ ଆରମ୍ଭ କରିଥିଲା ତଦନ୍ତ। ମିଛ ପ୍ରେମିକାକୁ ଧରିବାକୁ ପୋଲିସ ସାଜିଥିଲା ପ୍ରେମିକ। ଠକ ଶ୍ରୀଧରକୁ ଧରିବା ପାଇଁ ଆପଣାଇଥିଲା ସମାନ ଫଣ୍ଡା। ଏହାପରେ ଶ୍ରୀଧରକୁ ଗିରଫ କରିଥିଲା ସାଇବର ଥାନା ପୋଲିସ। ଜେରା ପରେ ଶ୍ରୀଧର ଖୋଲିଥିଲା ଗୁମର। କିଭଳି ଅଙ୍କିତକୁ ଫସାଇଥିଲେ, ପୋଲିସ ଆଗରେ ସତ ବଖାଣିଥିଲେ। ଠକେଇ ଟଙ୍କାରେ ବେଟିଂ ଆପ୍ରେ ପ୍ରାୟ 28 ଲକ୍ଷ ଟଙ୍କା ବିନିଯୋଗ କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ଅଭିଯୁକ୍ତଠାରୁ ବିଭିନ୍ନ ପ୍ରକାର ଆଧାର କାର୍ଡ, ପ୍ୟାନ୍ କାର୍ଡ ଓ ଶିବାନୀ ପଣ୍ଡା ନାମରେ ଫେକ୍ ଆଧାର କାର୍ଡ ଜବତ କରିଛି ପୋଲିସ।
ସାଙ୍ଗ ଥିଲା, ଠିକ୍ ଅଛି, ଆଉ ତାଙ୍କ ଫାଦର ଟ୍ରିଟମେଣ୍ଟ ଲାଗି ସିଏ ମୋତେ ପଚାରିଲା, କହିଲା, ହେଲ୍ପ ମାଗିଲା। ତ ମୁଁ ତାକୁ ଫାଦରର ଟ୍ରିଟମେଣ୍ଟ ଇଏ କରି ହ୍ୟୁମାନିଟି ଆଉ ଟ୍ରଷ୍ଟ ଭାବିକିରି ତାକୁ ମୁଁ ହେଲ୍ପ। ମୋତେ ପରେ ଜଣାପଡ଼ିଲା କି ସେ ସବୁ ଫେକ୍ ଷ୍ଟୋରି ପୁରା ଗଢ଼ିଥିଲା। ଆଉ ଯେତେବେଳେ ମୋତେ ଜଣାପଡ଼ିଲା, ମୁଁ ଆସିକି ସାଇବରରେ ଏଠି ରିପୋର୍ଟ କଲି। ଏବେ ସବୁ ଚାଲିଛି, ଇନଭେଷ୍ଟିଗେସନ୍ ସବୁ ଚାଲିଛି।
ଯାହା ସ୍ଥାପନ କରିଛନ୍ତି, ତାଙ୍କର ଆଇଡେଣ୍ଟିଟି ସେମାନେ ଭେରିଫିକେସନ କରିନଥିଲେ। ଏହା ତାଙ୍କର ଗୋଟେ ଭୁଲ ରହିଥିଲା ଏବଂ ଯେହେତୁ ଆମର ସାଧାରଣତଃ ଲୋକ ବହୁତ ସରଳ ବି ରହୁଛନ୍ତି ଏବଂ ତାଙ୍କୁ ଇମୋସନାଲି ବ୍ଲାକମେଲ କରିବା ବି ବହୁତ ସୁବିଧା ରହୁଛି, ମୁଁ ଭାବୁଛି ତାଙ୍କୁ ଏଇ ବ୍ୟକ୍ତି ଜଣକ ଇମୋସନାଲି ବ୍ଲାକମେଲ କରିକିନା ନିଜର ଅସହାୟତା ଜାହିର କରିକିନା ତାଙ୍କଠାରୁ ଏଇ ପଇସା ସେ ଠକେଇ କରିଥିଲେ।
ଫେକ୍ ପ୍ରେମିକା ସାଜି ଶ୍ରୀଧର ଠକେଇ କରିବା କଥା ସାମ୍ନାକୁ ଆସିବା ପରେ ଏଭଳି କେତେ ଜଣଙ୍କୁ ଠକେଇ କରିଛି ପୋଲିସ ଖୋଳତାଡ଼ ଜାରି ରଖିଛି। ରାକେଟରେ ଆଉ କିଏ କିଏ ସାମିଲ ଅଛନ୍ତି, ଗାର୍ଲଫ୍ରେଣ୍ଡର ଭୂମିକା କ'ଣ ରହିଛି, ଶ୍ରୀଧରର ଷଡ଼ଯନ୍ତ୍ର ବାନ୍ଧବୀ ଜାଣିଛନ୍ତି ନା? ତଦନ୍ତ ଲାଗି ଠକ ଶ୍ରୀଧରକୁ ରିମାଣ୍ଡରେ ଆଣିବ ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜି-20 ସମ୍ମିଳନୀରେ ମୟୂରଭଞ୍ଜ ଜିଲ୍ଲାର ସଫଳ ମାଣ୍ଡିଆ ଚାଷୀ ସୁବାସା ମହାନ୍ତ। ଆଉ ଏଥିପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ସୁବାସା। କାର୍ଯ୍ୟକ୍ରମରେ ମାଣ୍ଡିଆ ଚାଷ ଉପରେ ନିଜର ଅନୁଭୂତି ବଖାଣିବା ପାଇଁ ଓଡ଼ିଶାରୁ ଦୁଇ ମହିଳା ଚାଷୀ ଯୋଗଦେବା ନେଇ ଚୟନ କରାଯାଇଥିଲେ, ଯେଉଁଥିରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରା ବ୍ଲକର ସୁବାସା ଚୟନ ହୋଇଥିଲେ। ଯଶୀପୁର ବ୍ଲକ ଅନ୍ତର୍ଗତ ମାଟିଆଗଡ଼ ପଞ୍ଚାୟତର ଗୋଇଲି ଗ୍ରାମରେ ସୁବାସା ବସବାସ କରନ୍ତି। ମାଣ୍ଡିଆର ଉପକାରିତା ଉପରେ ଜି-20 ସମ୍ମିଳନୀରେ ଯୋଗଦେଇ ଓଡିଶାର ମିଲେଟ୍ ମିଶନର ସଫଳତା ଓ ମାଣ୍ଡିଆର ଉପକାରିତା ସମ୍ପର୍କରେ ବର୍ଣ୍ଣନା କରିବେ। ମାଣ୍ଡିଆ ଚାଷ ଉପରେ ସାରା ବିଶ୍ୱକୁ ଜଣାଇବେ ଆଦିବାସୀ ପ୍ରବଣ ଅଞ୍ଚଳର ମହିଳା। ଆଦିବାସୀ ପ୍ରବଣ ଜିଲ୍ଲାରେ ମାଣ୍ଡିଆ ଚାଷ ଯେତେବେଳେ ଲୋପ ପାଇବାକୁ ବସିଥିଲା, ସେତେବେଳେ 2018 ମସିହାରେ ସୁବାସା ମାଣ୍ଡିଆ ଚାଷ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ସହଯୋଗ ପାଇ ମିଲେଟ୍ ମିଶନ ଯୋଜନାରେ ସାମିଲ ହୋଇ ଚାଷ କରି ସଫଳ ଚାଷୀ ହେବା ସହିତ ମାଣ୍ଡିଆ ମା ଭାବରେ ଜିଲ୍ଲାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆଗକୁ ବଢ଼ିବା ସହିତ ଅନ୍ୟ ମହିଳାଙ୍କୁ ପ୍ରେରଣା ଯୋଗାଇଛନ୍ତି।
ଜି-20ରୁ ସାର୍ ନବୀନ ବାବୁକୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଏହି ସମସ୍ତେ ଚାଷ କଲେ ସମସ୍ତଙ୍କୁ ନବୀନ ବାବୁ ମାନେ କିଛିଟା ସାହାଯ୍ୟ କରିବେ।
ଭାରତରେ ସେପ୍ଟେମ୍ବର 9 ଓ 10 ତାରିଖ ଜି-20ର ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ମାଣ୍ଡିଆ ଚାଷ ଉପରେ ନିଜର ଅନୁଭୂତି ବଖାଣିବା ପାଇଁ ଓଡ଼ିଶାରୁ ଦୁଇ ଜଣ ମହିଳା ଚାଷୀ ଯୋଗଦେବେ। ସେମାନଙ୍କ ମଧ୍ୟରୁ ଆମର ମୟୂରଭଞ୍ଜ ଜିଲ୍ଲା ଗୋଇଲି ଗ୍ରାମ ତଥା ଯଶୀପୁର ବ୍ଲକର ଶ୍ରୀମତୀ ସୁଭାଷା ମହନ୍ତ ଅନ୍ୟତମ। ନିଶ୍ଚିତ ଭାବରେ ଏହା ଆମ ଜିଲ୍ଲା ତଥା ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସେ ସେଠାରେ ଓଡ଼ିଶା ମିଲେଟ୍ ମିଶନର ସଫଳତା ଓ ମାଣ୍ଡିଆର ଉପକାରିତା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବେ।
ମୟୂରଭଞ୍ଜ ପାଇଁ ଗୋଟେ ଖୁସି ଆଉ ଗର୍ବର ବିଷୟ ଯେ ମୟୂରଭଞ୍ଜର ଜଣେ ମହିଳା ଚାଷୀ ସେ ଆଜି ଜି-20ର ଜଣେ ମେମ୍ବର ଭାବେ ବା ସେଠାରେ ନିଜ ରାଜ୍ୟକୁ ରିପ୍ରେଜେଣ୍ଟ କରୁଛନ୍ତି, ଆମ ରାଜ୍ୟକୁ, ଓଡ଼ିଶା ମିଲେଟ୍ ମିଶନକୁ ରିପ୍ରେଜେଣ୍ଟ କରୁଛନ୍ତି।
ନବରଙ୍ଗପୁର ଜିଲ୍ଲାରେ 2013 ମସିହାରେ 67 ଜଣ ମହିଳା ସ୍ୱାସ୍ଥ୍ୟ କର୍ମଚାରୀ ଭାବରେ ନିଯୁକ୍ତି ପାଇଥିଲେ। ନିୟମ ଅନୁସାରେ 6 ବର୍ଷ ପରେ ନିୟମିତ ହେବା କଥା, କିନ୍ତୁ ଆଜି ଯାଏ ଠିକା କର୍ମଚାରୀର ମାନ୍ୟତା ପାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ମହିଳା ସ୍ୱାସ୍ଥ୍ୟ କର୍ମଚାରୀମାନେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କର ମାଧ୍ୟମରେ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିଯୁକ୍ତି ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରେଗୁଲାର କରାଯାଇ ନଥିବା ଅଭିଯୋଗ କରିଛନ୍ତି। ଏହା ସହିତ ସେହି ସମୟରେ ନିଯୁକ୍ତି ପାଇଥିବା ଅନ୍ୟ ଜିଲ୍ଲାର କର୍ମଚାରୀମାନେ ରେଗୁଲାର ହୋଇସାରିଥିବା ଅଭିଯୋଗ କରିଛନ୍ତି।
ଆମେ ଆଜିକୁ ପ୍ରାୟ 11 ବର୍ଷ ହେଲାଣି ସେଇ 5200ରେ ଆମକୁ ସରକାର ଖଟେଇ ଚାଲିଛି। ଆମେ 11,200ରେ କାମ କରି ଆସୁଛୁ। ବାରମ୍ବାର ସିଡିଏମ୍ଓ ପାଖକୁ ଆସୁଛୁ, ଦେଖା କରୁଛୁ। 6 ବର୍ଷ ପରେ ଆମର ରେଗୁଲାର ହେଇଯିବା କଥା, କ'ଣ ହେଲା? ଆମର 11 ବର୍ଷ ହେଲାନି ରେଗୁଲାର ହେଇନି।
ଆମର ଯୋଉ ନବରଙ୍ଗପୁର ଜିଲ୍ଲାରେ 13 ମସିହାରୁ 67 ଜଣ ଯୋଉ ଆପଏଣ୍ଟମେଣ୍ଟ ହେଇଛନ୍ତି, ଏମାନଙ୍କୁ ଶୀଘ୍ର ରେଗୁଲାର କରାଯାଉ। ଯୋଉ ଏମାନେ ଇନସେଣ୍ଟିଭ ଯୋଉ ପାଇନାହାନ୍ତି କିମ୍ବା 10 ବର୍ଷ ପରେ ଏମଏସପି ପାଇବା କଥା, ସେଇଟା ମଧ୍ୟ ଦେବା ବ୍ୟବସ୍ଥା କରାଯାଉ।
ସେମାନଙ୍କର ମାନେ ଗ୍ରିଭାନ୍ସ ହେଲା ଯେ ତାଙ୍କର ଯେଉଁ ରେଗୁଲାରାଇଜେସନ୍ ପ୍ରୋସେସଟା ବର୍ତ୍ତମାନ ସୁଦ୍ଧା ହେଇନି। ତ ସେ ବିଷୟରେ ଆମେ ଅଲରେଡ଼ି ଜୁଲାଇ ମାସରେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ, ସରକାରଙ୍କ ନିର୍ଦ୍ଦେଶ ଚିଠି ଅନୁସାରେ ଯାହା ଡାଟା ଦେବା କଥା ସେଗୁଡ଼ା ସବୁ ଆମେ ପଠାଇ ଦେଇଛୁ। ଆଉ ବର୍ତ୍ତମାନ ମୁଁ ସେମାନଙ୍କୁ ମଧ୍ୟ କହିଛି, ଆମର ଦିଦିମାନଙ୍କୁ କହିଛି ଯେ ମୁଁ କଥା ହେବି, ତାର ଷ୍ଟାଟସ୍ କ'ଣ ଦେଖିବା। ନଚେତ୍ ସେମାନେ ମୋର ପରମିସନ୍ ନେଇକି ଯାଇ ସରକାର ସ୍ତରରେ ଆଉ ତାଙ୍କର କାମକୁ ଆଗେଇ ନେବେ।
ଟିପି ସଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବା ଟିପିଏସ୍ଓଡିଏଲ୍ ପକ୍ଷରୁ ଭଞ୍ଜନଗରଠାରେ ନୂତନ ଅଭିଯୋଗ ସମାଧାନ ଫୋରମ୍ ବା ଜିଆର୍ଏଫ୍ ଉଦ୍ଘାଟିତ ହୋଇଛି। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସିର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଏ ସମାରୋହରେ ଟିପିଏସ୍ଓଡିଏଲ୍ ସିଇଓ ଅମିତ ଗର୍ଗଙ୍କ ସହିତ ଓଇଆର୍ସି ଏବଂ ଟିପିସିଓଡିଏଲ୍ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଭଞ୍ଜନଗର ଜିଆର୍ଏଫ୍ ହେଉଛି ଦ୍ୱିତୀୟ ଜିଆର୍ଏଫ୍। ଏହା ଉପଭୋକ୍ତାମାନଙ୍କୁ ଉତ୍ତମ ସେବା ଏବଂ ସେମାନଙ୍କର ସମସ୍ୟାକୁ ପ୍ରଭାବଶାଳୀ ଭାବରେ ସମାଧାନ କରିବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବ। ଏହି ଜିଆର୍ଏଫ୍ ଉପଭୋକ୍ତାଙ୍କୁ ତାଙ୍କର ସମସ୍ୟା ଜଣାଇବା ପାଇଁ ଏକ ମାଧ୍ୟମ ସାଜିବ। ଏହାଦ୍ୱାରା ଉପଭୋକ୍ତାମାନେ ବିଦ୍ୟୁତ୍ ଯୋଗାଣ ସମ୍ବନ୍ଧରେ ସମ୍ମୁଖୀନ ହେଉଥିବା କୌଣସି ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିପାରିବେ। ଅଭିଯୋଗଗୁଡ଼ିକର ଠିକ୍ ସମୟରେ ଏବଂ ସ୍ୱଚ୍ଛ ଭାବରେ ସମାଧାନ ସୁନିଶ୍ଚିତ କରିବା ପାଇଁ ଜିଆର୍ଏଫ୍ କାର୍ଯ୍ୟ କରିବ ବୋଲି ସୁରେଶ ମହାପାତ୍ର କହିଛନ୍ତି। ଆସିବା ପାଣିପାଗ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 12ରୁ ବଢ଼ିବ ବର୍ଷାର ବିସ୍ତୃତି, 13ରୁ ହେବ ପ୍ରବଳ ବର୍ଷା। ସୃଷ୍ଟ ଘୂର୍ଣ୍ଣିବଳୟ ଦୁର୍ବଳ ହୋଇଥିବା ବେଳେ ରାଜ୍ୟରେ କମିଛି ବର୍ଷାର ପରିମାଣ। 2 ଦିନ ଯାଏଁ ବର୍ଷା କମ୍ ହେବା ସହିତ ଦିନରେ ସାମାନ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। 12 ତାରିଖରେ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଓ କନ୍ଧମାଳ। ଚଳିତ ମୌସୁମୀ ଋତୁରେ ଆଜି ସୁଦ୍ଧା 11% କମ୍ ବର୍ଷା ହୋଇଛି। 21ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 9 ଜିଲ୍ଲାରେ ବର୍ଷା ହୋଇଛି।
ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ନିର୍ଦ୍ଦିଷ୍ଟ ଭାବରେ ମୌସୁମୀ ନିମ୍ନଚାପ ରେଖା ରାଜସ୍ଥାନର ଜୈସଲମେରରୁ ବାହାରି ଆମର ଆଜମେର, ଗୁଣ୍ଡା, ମାଣ୍ଡଲା, ପେନ୍ଦ୍ରାଗଡ଼, ଓଡ଼ିଶାର ଝାରସୁଗୁଡ଼ା ମଧ୍ୟ ଦେଇ ପଶ୍ଚିମବଙ୍ଗର ଦୀଘାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। କିନ୍ତୁ ଏଇ ଯେଉଁ ରହୁଛି ନିମ୍ନଚାପ ରେଖାର ବିଶେଷ ପ୍ରଭାବ ରାଜ୍ୟ ଉପରେ ନାହିଁ। ତେଣୁ ଏଇ 2 ଦିନ ବର୍ଷାର ପ୍ରଭାବ କମିବ। ତାପରେ ଆମେ ଯଦି ଦେଖିବା, କିନ୍ତୁ 12 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବ 12 ତାରିଖରୁ ବର୍ଷାର ପରିମାଣ ଏବଂ ବିସ୍ତୃତିରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। 13 ତାରିଖ ପରଠାରୁ ପୁଣି ବର୍ଷାର ପରିମାଣ ଆମର ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି।
15 languages.
ମାର୍କେସର ଦକ୍ଷିଣ ପଶ୍ଚିମ ଦିଗରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ଜୋରଦାର କରାଯାଇଛି। ଏଥିସହିତ ଭୂମିକମ୍ପ ଯୋଗୁଁ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ଅଧିକାଂଶ କ୍ଷୟକ୍ଷତି ସହର ନଗର ବାହାରେ ମନ୍ତ୍ରଣାଳୟ ସୂଚନା ଦେଇଛି। କିନ୍ତୁ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି, ତାହା ସରକାରୀ କର୍ତ୍ତୃପକ୍ଷମାନେ ଏପର୍ଯ୍ୟନ୍ତ ଆକଳନ କରିପାରି ନାହାନ୍ତି। ଭୂକମ୍ପ ଯୋଗୁଁ ମାର୍କେସ ଏବଂ କ୍ୱାରଜାଟେ ପ୍ରଦେଶରେ ଅଧିକ ଲୋକଙ୍କର ଜୀବନ ଯାଇଛି। ଆଟଲାସ ପର୍ବତ ଶ୍ରେଣୀ ଅନ୍ତର୍ଗତ ଓୟୁ କମିଡେନ୍ ସହରର ପଶ୍ଚିମ ପ୍ରାନ୍ତରେ ଉତ୍ପତ୍ତି ହୋଇଥିବା ଏହି ଭୂକମ୍ପ ଜନିତ କମ୍ପନ ଉପକୂଳବର୍ତ୍ତୀ ନଗରୀ ରବାଟ, କାସାବ୍ଲାଙ୍କା ଏବଂ ଇସା ଓରିଆକୁ ଅନୁଭୂତ ହୋଇଥିଲା। ଭୂମିକମ୍ପ ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ଶୋକବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ମୋରକୋରେ ଭୂକମ୍ପ ଜନିତ ପ୍ରାଣହାନି ଯୋଗୁଁ ଖୁବ୍ ବ୍ୟଥିତ। ଏଭଳି ଦୁଃଖଦ ସମୟରେ ମୋରକୋବାସୀଙ୍କୁ ସହାନୁଭୂତି ଜଣାଉଛି। ପ୍ରିୟଜନଙ୍କୁ ହରାଇଥିବା ଲୋକମାନଙ୍କ ପ୍ରତି ମୋର ସମବେଦନା। ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଏଭଳି ଦୁର୍ଦ୍ଦିନରେ ମୋରକୋକୁ ଯଥାସମ୍ଭବ ସହାୟତା ଯୋଗାଇ ଦେବାକୁ ଭାରତ ପ୍ରସ୍ତୁତ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ ହୋଇଛନ୍ତି। ଆଜି ସକାଳୁ ତାଙ୍କୁ ଗିରଫ କରାଯାଇଛି। 350 କୋଟିର ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ନାଇଡୁଙ୍କୁ ସକାଳ 6ଟାରୁ ପୋଲିସ ଗିରଫ କରିଛି। ଏହି ମାମଲାରେ ପୂର୍ବରୁ 8 ଜଣ ଗିରଫ ହୋଇସାରିଛନ୍ତି। ଆନ୍ଧ୍ରପ୍ରଦେଶର ଶାସକ ଦଳ ଚନ୍ଦ୍ରବାବୁ ନାଇଡୁଙ୍କ ଗିରଫଦାରୀ ନେଇ ଦାବି କରିଥିଲା। ଦୁର୍ନୀତି ନେଇ ସିଆଇଡି ପକ୍ଷରୁ ଆରେଷ୍ଟ ୱାରେଣ୍ଟ ଜାରି ହୋଇଥିଲା। 2014ରୁ 2019 ମଧ୍ୟରେ ଅନେକ ଦୁର୍ନୀତି ହୋଇଛି। ଏହି ଦୁର୍ନୀତି ମାମଲାରେ ଆୟକର ବିଭାଗ ତାଙ୍କୁ ଏକ ନୋଟିସ୍ ପଠାଇଛି।
ବଳାସୀ ସମାଜରେ ଘଟୁଥିବା ବିଭିନ୍ନ ବିଷୟକୁ ନେଇ ପତ୍ର ମାଧ୍ୟମରେ ସମାଜର ମୁଖିଆଙ୍କୁ ପ୍ରଶ୍ନ ପଚାରିବାରୁ ହେଲେ ବାସନ୍ଦ। ତେବେ ଜଣେ କି ଦୁଇ ଜଣ ନୁହେଁ, ପୁରା 10 ଜଣ ପରିବାରକୁ ବିନା ନୋଟିସରେ ବାସନ୍ଦ କରାଯାଇଛି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଥାନା ଏ ବରିଡ଼ା ଗାଁରୁ। ଅଭିଯୋଗ ଅନୁସାରେ ଗାଁର ଜଣେ ସଚେତନ ନାଗରିକ ଗଲା କିଛି ବର୍ଷ ହେବ ବଳାସୀ ସମାଜରେ ଘଟୁଥିବା ବିଭିନ୍ନ ବିଷୟକୁ ନେଇ ଏକ ପତ୍ର ମାଧ୍ୟମରେ ସମାଜର ମୁଖିଆଙ୍କୁ ପ୍ରଶ୍ନ କରିଥିଲେ। ତେବେ ସମାଜକୁ ଆକ୍ଷେପ କରି ପ୍ରଶ୍ନ ପଚରାଯାଇଥିବା ଦର୍ଶାଇ 10ରୁ ଅଧିକ ପରିବାରକୁ ବିନା ନୋଟିସରେ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଫଳରେ 10ରୁ ଅଧିକ ପରିବାର ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବାସନ୍ଦ ଦ୍ୱାରା ନିଜର ଭାଇର ମୃତ୍ୟୁ ଘଟିଲେ ମଧ୍ୟ ଶୁଦ୍ଧି ହୋଇପାରୁନଥିବା ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ 10ରୁ ଅଧିକ ପରିବାର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଅଭିଯୋଗକୁ ବଳାସୀ ସମାଜ ପକ୍ଷରୁ ଖଣ୍ଡନ କରାଯାଇଛି।
କିଛି ତ ଚଳିବାକୁ ନାହିଁ, ଆଉ ବାସନ୍ଦ ହେଲେ କିଣ ଅସୁବିଧା? କିଛି ଚଳିବାକୁ କାହାରେ ନାହିଁ। କାହାରକୁ ଯାଇନଥିବ ଯାଇଛି, କାହାରି କିଛି କରିନଥିବ ମୁଁ କରିଛି। ମୁଁ ଧୀରି ବଉଁଶରେ ନାହିଁ, ପୁଞ୍ଜାରେ ନାହିଁ, ସାହି ପଡ଼ିଶାରେ ନାହିଁ, କୌଣସିରେ ଚଳିବାକୁ ନାହିଁ।
ବରିଡ଼ା ଗ୍ରାମ ପରିଷଦର 15ରୁ 17 ଜଣ ପରିବାରକୁ ବାସନ୍ଦ କରିଛନ୍ତି। କିନ୍ତୁ ଆମେ ଯେତେବେଳେ ବାସନ୍ଦର କାରଣଟା ଜାଣିବା ପାଇଁ ଚାହିଁଲୁ, ସେ ଆମକୁ କିଛି କାରଣ ଦେଉନାହାନ୍ତି, କହୁନାହାନ୍ତି। ସମାଜରେ ଯେଉଁ ଚାଲିଛି କୁପ୍ରଥା ଗୁଡ଼ାକ, ତାକୁ ଦୂର କରିବା ପାଇଁ ବୋଲି ଆମେ ତଳଦିନେ ଗୋଟେ ଦରଖାସ୍ତ କରିଥିଲୁ। କିନ୍ତୁ ସେ ଦରଖାସ୍ତର କୌଣସି ଉତ୍ତର ଆମକୁ ନ ଦେଇ ଆମକୁ ଏକଚାଟିଆ ଭାବେ ନିଷ୍ପତ୍ତି ନେଇକରି ସମାଜରୁ ଗ୍ରାମ୍ୟ ପରିଷଦର ସମ୍ପାଦକ ସହିତ ଆମେ ଯୋଗାଯୋଗ କରିଥିଲୁ। ଆମେ ତାଙ୍କୁ କହିଛୁ, 2 ଦିନ ଭିତରେ ଆମକୁ ଯଦି ଏହାର ଉଚିତ ନ୍ୟାୟ ନ ଦେବେ, ଆମେ ଆଇନର ଆଶ୍ରୟ ନେବୁ।
ବର୍ତ୍ତମାନ ମାନବାଧିକାର କମିଶନର, କଲେକ୍ଟର, ତହସିଲଦାର, ସବ୍ କଲେକ୍ଟର, IIC ଏମାନଙ୍କୁ ଜଣେଇଛି, ଯଦି ତୁମେ 7 ଦିନ ଭିତରେ ଫଇସଲା ନ କରିବ, ତାହେଲେ ଗାଁର ଯେଉଁମାନେ ଅଛନ୍ତି, ମୁଖ୍ୟ ଯିଏ ଅଶୋକର ଘର ଆଗରେ ମୁଁ ବସିବି, ତା ଦୁଆର ଆଗରେ।
ଆମର କୌଣସି ସେମିତି ବାସନ୍ଦ ନାହିଁ। ଯଦି କିଛି କିଏ କୂଳର କିଛି ଖରାପ କାମ କଲା ବା କୌଣସି କୂଳ ବିରୋଧୀ କାମ କଲା, ତାକୁ ଆମେ ବିଶୃଙ୍ଖଳିତ ଗୋଟେ ବାସନ୍ଦ କୌଣସି ମନାନ୍ତର ଏମିତି ଶବ୍ଦ ଆମର ନାହିଁ କିମ୍ବା ଆମେ।
ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ହନ୍ତସନ୍ତ 500ରୁ ଅଧିକ ପରିବାର। ସାମାନ୍ୟ ବର୍ଷା ହେଲେ କଟକ ନେତାଜୀ ନଗର ଲେନ୍ 2 ରାସ୍ତାରେ ଜମୁଛି ଆଣ୍ଠୁଏ ଉଞ୍ଚର ପାଣି। ସେପଟେ ଡ୍ରେନେଜ୍ ନିର୍ମାଣ ପାଇଁ ରାସ୍ତା ସମସ୍ୟା ରହିଛି, ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ମେୟର କହିଛନ୍ତି।
ଏ ହେଉଛି କଟକ ନେତାଜୀ ନଗର ଲେନ୍ 2ର ଦୃଶ୍ୟ। ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ନିଷ୍କାସନ ପାଇଁ ନାହିଁ ବ୍ୟବସ୍ଥା। ଦେଖାଣିଆ ପାଇଁ ଡ୍ରେନ୍ ହୋଇଛି, ହେଲେ ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ବର୍ଷା ଓ ନାଳ ପାଣି ରାସ୍ତାରେ ଜମୁଥିବା ଅଭିଯୋଗ ହୋଇଛି। ଖାଲି ରାସ୍ତାରେ ନୁହେଁ, ଖାଲି ଥିବା ପ୍ଲଟରେ ବର୍ଷା ପାଣି ମାସ ମାସ ଧରି ଜମି ରହୁଥିବାରୁ ଡେଙ୍ଗୁ ଓ ଝାଡ଼ାବାନ୍ତି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମେୟର ଓ କମିଶନରଙ୍କୁ ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ବର୍ଷା ବେଳେ ଏଠି ଆଣ୍ଠୁଏ ପାଣି ହେଇଯାଉଛି, ଆମ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛୁ ଆମେ।
ଏ ନେଇ କାହାକୁ ଜଣେଇଛନ୍ତି ଆପଣ?
ଆମେ ମ୍ୟୁନିସିପାଲିଟିକୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, କମିଶନକୁ ଜଣେଇଛୁ, ସବୁ ଜଣେଇଛୁ, କିନ୍ତୁ ତାର କିଛି ବିହିତ ପ୍ରତିକାର ହେଉନି।
ରେଗୁଲାର ଡ୍ରେନ୍ ସିଷ୍ଟମ ନାହିଁ, ଯେଉଁଥିପାଇଁ ପାଣି ରାସ୍ତାରେ ଜମୁଛି। ବର୍ଷା ଦିନ ତ ଅବସ୍ଥା ବହୁତ ଖରାପ, କିନ୍ତୁ ପ୍ରତିବର୍ଷ ବର୍ଷର ପ୍ରତିଦିନ ଆମେ ଡ୍ରେନ୍ରେ ଅଛୁ, ଡ୍ରେନ୍ ପାଣିରେ ପଶି ଯାଉଛୁ। ଏଠି ପ୍ରାୟ ଆମେ 90ରୁ ଉର୍ଦ୍ଧ୍ୱ ପରିବାର ଅଛୁ, ପ୍ରାୟ 500 ଲୋକ ଆମେ ଏଠି ପ୍ରତିଦିନ ଯିବା ଆସିବା କରୁଛୁ। ଆମେ ଦୀର୍ଘ 13 ବର୍ଷ ହେଲା ସମସ୍ତଙ୍କୁ ଜଣେଇ ଆସୁଛୁ, ଥରେ ନୁହେଁ ବହୁତ ଥର ଜଣେଇ ସାରିଲୁଣି, କିନ୍ତୁ କିଛି ସମସ୍ତେ କେବଳ ଆଶ୍ୱାସନା ଦେଉଛନ୍ତି, କିନ୍ତୁ କିଛି ତାର ପଦକ୍ଷେପ ନିଆଯାଉନି।
10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠାରେ ସ୍ଥାୟୀ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି 500ରୁ ଅଧିକ ଲୋକ। ଡ୍ରେନ୍ ନିର୍ମାଣ ପାଇଁ ଆବଶ୍ୟକୀୟ ଜାଗା ନଥିବାରୁ ଏଭଳି ସମସ୍ୟା ଉପୁଜୁଛି ବୋଲି ବାସୀ କହିଛନ୍ତି। ସେପଟେ ମେୟର କହିଛନ୍ତି, ଡ୍ରେନ୍ ନିର୍ମାଣ ପାଇଁ ମାମଲା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇଛି। ସେସବୁର ସମାଧାନ କରାଯାଇ ଖୁବ୍ଶୀଘ୍ର ଏହାର ସ୍ଥାୟୀ ପ୍ରତିକାର କରାଯିବ।
ବର୍ଷା ପାଣି ଯେହେତୁ ଯାଇପାରୁନାହିଁ, ସେଇଟା ହେଉଛି ଗୋଟେ ସମସ୍ୟା, ସେଇଟା କଟକ ସହରର ସମସ୍ୟା। କିନ୍ତୁ ନାଳ ପାଣି ନ ଯିବାଟା ହେଉଛି ମୁଖ୍ୟ ସମସ୍ୟା ଆମର, ସେଇଟା ପ୍ରୋବ୍ଲେମ୍। ଯେତେ ଆମେ ଯାଇଛୁ, କଲେକ୍ଟରଙ୍କୁ ଦେଖା କରୁଛୁ, କମିଶନରଙ୍କୁ ଦେଖା କରୁଛୁ, ସେ ୱାଟକୋ ଯିଏ ଆମର ଜାଇକା କରିବ ତାକୁ ବି ଦେଖା କରୁଛୁ। କିନ୍ତୁ 5T ସଚିବଙ୍କୁ ଆମେ ଯେଉଁ ଆସିଥିଲେ ପରମହଂସ, ଆମେ ତାଙ୍କୁ ବି ସେଠି ଦେଇଛୁ, କିନ୍ତୁ କୌଣସି ପଦକ୍ଷେପ କେହି କିଛି ପ୍ରଶାସନିକ ଭାବରେ ନେଉନାହାନ୍ତି। ସରକାରଙ୍କୁ ଆମର ଅନୁରୋଧ ଯେ ଯେତେ ଯଥାଶୀଘ୍ର ଏଟାକୁ କେମିତି ସଲ୍ୟୁସନ୍ କରନ୍ତୁ।
ସମାଧାନ କରୁଥିଲୁ। ଲୋକାଲ ଡିସ୍ପ୍ୟୁଟ୍ ତାଙ୍କର ଥିଲା ଲ୍ୟାଣ୍ଡ ନେଇକି, ସେଥିପାଇଁ ଆମେ କାମ କରିପାରୁନୁ। ଯେଉଁ ଜାଗାରେ ଡିସ୍ପ୍ୟୁଟ୍ ରହୁଛି, ଆମେ କ'ଣ ସମାଧାନ କରିପାରିବୁ? ଆଉ ସେଟା ଏମିତି ତଳ ଲେବୁଲ୍ ଅଛି ଯେ ତାର ପ୍ରତିକାର ବହୁତ ଡିଫିକଲ୍ଟ ପାର୍ଟ ଅଛି। ତଥାପି ଆମେ ଯେତେ ପଇସା ଖର୍ଚ୍ଚ କରିବା ପାଇଁ ଯୋଜନା କରିଛୁ। ଏବେ ଗୋଟେ ନୂଆ ପ୍ରୋଜେକ୍ଟ ହେଉଛି, ତାଙ୍କ ଗଣ୍ଡଗୋଳକୁ ଡିସ୍ପ୍ୟୁଟ୍କୁ ସମାଧାନ କରି, କୋର୍ଟ କେସ୍ କ୍ଲିନ୍ସ କରି, ତାଙ୍କ ଜରିଆରେ ଗୋଟେ ବାଟ ମହାନଗର ନିଗମ ନେଉଛି। ତାକୁ ସ୍ଥାୟୀ ସମାଧାନ କରିବା ପାଇଁ ଗୋଟେ ପଦକ୍ଷେପ ଆରମ୍ଭ ହେଇଛି।
କେବେ ନିର୍ମାଣ ହେବ ସ୍ଥାୟୀ ଡ୍ରେନ୍ ଆଉ କେବେ ସମସ୍ୟାର ସମାଧାନ ହେବ, ତା ଉପରେ ସମସ୍ତଙ୍କ ନଜର। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରେଳ ଷ୍ଟେସନରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ଟ୍ରେନ୍ଟି କଟକ ନିର୍ଗୁଣ୍ଡିରୁ ପଶ୍ଚିମବଙ୍ଗର ଦୁର୍ଗାପୁର ଅଭିମୁଖେ ଯାଉଥିବା ବେଳେ ମାର୍କୋଣା ଷ୍ଟେସନ ନିକଟରେ ଷ୍ଟେସନ କର୍ମଚାରୀମାନେ ଟ୍ରେନ୍ରେ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲେ। ପରେ ଷ୍ଟେସନ ମାଷ୍ଟର, ଗାର୍ଡ ଏବଂ ସୋର ଷ୍ଟେସନ ମାଷ୍ଟରଙ୍କୁ ଜଣାଇବା ପରେ ମାଲଗାଡ଼ିଟି ସୋର ଷ୍ଟେସନରେ ଅଟକିଥିଲା। ରେଳ କର୍ମଚାରୀଙ୍କ ତରଫରୁ ସୋର ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ମାଲଗାଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ପୁଣିଥରେ କହି ରଖୁଛୁ, ବାଲେଶ୍ୱର ସୋର ରେଳ ଷ୍ଟେସନରେ ଏକ କୋଇଲା ବୋଝେଇ ମାଲଗାଡ଼ିରେ ନିଆଁ ଲାଗିଥିଲା। ଟ୍ରେନ୍ଟି କଟକ ନିର୍ଗୁଣ୍ଡିରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ମାର୍କୋଣା ଷ୍ଟେସନ ନିକଟରେ ଷ୍ଟେସନ କର୍ମଚାରୀ ଏହି କୋଇଲା ବୋଝେଇ ମାଲ ଟ୍ରେନ୍ରେ ନିଆଁ ଲାଗିବା ଦେଖିବାକୁ ପାଇଥିଲେ। ପରେ ଷ୍ଟେସନ ମାଷ୍ଟର, ଗାର୍ଡ ଏବଂ ସୋର ଷ୍ଟେସନ ମାଷ୍ଟରଙ୍କୁ ଜଣାଇବା ପରେ ମାଲଗାଡ଼ିଟି ସୋର ଷ୍ଟେସନରେ ଅଟକିଥିଲା। ପରେ ରେଳ କର୍ମଚାରୀଙ୍କର ତରଫରୁ ସୋର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଆଉ ଏହାପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଆମେ 112ରୁ ଖବର ପାଇଲୁ। ଖବର ପାଇଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଏବଂ ଆସିଲା ପରେ ପାୱାର କଟ୍ ହେଲା ପରେ ଆମେ ନିଆଁ ଲିଭା ଆରମ୍ଭ କରିଛୁ। ଗୋଟେ ବଗିରେ ଧୂଆଁ ବାହାରୁଛି, ତଥାପି କେତେ ସମୟ ଲାଗିବ ଆମେ ଚାଲିଛି, ଆମ ୟୁନିଟ୍ ଚାଲିଛି କାମ। ହଁ, ଆରମ୍ଭ ହେଇଗଲାଣି, 20 ମିନିଟ୍ ପାଖାପାଖି ଆରମ୍ଭ ହେଇଗଲାଣି। ଏଠୁ ପ୍ରାୟ ବାଲେଶ୍ୱର ଆଡ଼କୁ ଯାଉଥିଲା ଆମ ଗାଡ଼ିଟା, କୋଇଲା ଗାଡ଼ି, କୋଇଲା ବୋଝେଇ ଗାଡ଼ି। ହଁ, ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆସିକରି ଆମେ ଆରମ୍ଭ କରିଛୁ। ଆଉ ଲାଇନ୍ ପାୱାର କଟ୍ ପରେ ଆମେ ଆରମ୍ଭ କଲୁ। କେତେ ସମୟ ଲାଗିବ ସେଟା ଆମେ କହିପାରିବୁ ନାହିଁ, କିନ୍ତୁ ଚେଷ୍ଟା ଚାଲିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଦାସ ରହିଛନ୍ତି ପ୍ରତିନିଧି। ପ୍ରସଞ୍ଜିତ, ଯେଉଁ ମାଲଗାଡ଼ିଟିରେ ନିଆଁ ଲାଗିଥିବା ବର୍ତ୍ତମାନ ସୂଚନା ରହୁଛି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚିଛନ୍ତି, ନିଆଁ ଲିଭା ପାଇଁ ଉଦ୍ୟମ ଜାରି ରହିଛି। କେତେ ମାତ୍ରାରେ ନିଆଁ ଲାଗିଛି ଏବଂ କିଭଳି ନିଆଁ ଲାଗିଲା, କିଛି ଜଣାପଡ଼ିଲା?
ଦେଖନ୍ତୁ ତପନ, ଯୋଉ କଥା ଆପଣ କହୁଥିଲେ କି ବାଲେଶ୍ୱର ସହର ରେଳ ଷ୍ଟେସନରେ ଯୋଉଭଳି ଭାବେ ମାଲ ବୋଝେଇ ଟ୍ରେନରେ ନିଆଁ ଲାଗିଥିଲା ସନ୍ଧ୍ୟା ବେଳେ, ତ ଗାଡିଟି କଟକ ନିର୍ଗୁଣ୍ଡିରୁ ପଶ୍ଚିମବଙ୍ଗ ଦୁର୍ଗାମୁଖ ଅଭିମୁଖେ ଯାଉଥିବା ସମୟରେ ସୋର ରେଳ ଷ୍ଟେସନ ନିକଟରେ ଲୋକମାନେ ଏବଂ ସୋର ଷ୍ଟେସନ ମାଷ୍ଟର ଦେଖିବାକୁ ପାଇଥିଲେ କି ମାଲ କଲେ କୋଇଲା ବୋଝେଇ ମାଲଗାଡିଟି ଯୋଉ ଯାଉଛି ସେଥିରେ ନିଆଁ ଲାଗିଛି ଏବଂ ସଙ୍ଗେ ସଙ୍ଗେ ଖବର ଦେଇଥିଲେ, ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ତ ତୁରନ୍ତ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ପହଞ୍ଚି ମାଲ ଯୋଉ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଥିଲା ସଙ୍ଗେ ସ୍ପ୍ରେ କରିଥିଲେ ଏବଂ ଅତ୍ୟାଧୁନିକ ଯୋଉ ଯନ୍ତ୍ର ରହିଛି ତା ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ତ ପରବର୍ତ୍ତୀ ସମୟରେ ବିଭାଗୀୟ ଯୋଉ ଅଗ୍ନିଶମ କର୍ମଚାରୀ ମାନେ ଥିଲେ, ତା ଯୋଉ ଅନ୍ୟ ଯୋଉ ବଗି ଗୁଡିକ ଥିଲା, କୋଇଲା ବୋଝେଇ ବଗି ଗୁଡିକ, ସେଥିରେ ମଧ୍ୟ ପାଣି ସ୍ପ୍ରେ କରାଯାଇଥିଲା। ଏ ନେଇକି ସେମାନେ ଆଲୋଚନା କରିଥିଲେ ଷ୍ଟେସନ ମାଷ୍ଟର ଗାର୍ଡ ସହିତ ଏବଂ ଅନ୍ୟ କର୍ମଚାରୀଙ୍କ ସହିତ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଥିଲା, ପରବର୍ତ୍ତୀ ସମୟରେ ପୁଣି ଚେକ୍ କରାଯାଇଥିଲା। ତ ସେତେବେଳେ ନିଆଁକୁ ଆୟତ୍ତ କରାଯାଇଥିବା ଅଗ୍ନିଶମ ବିଭାଗର ଅଧିକାରୀ ସୂଚନା ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମାଲଗାଡିଟି ଯାତ୍ରା କରିଥିଲା। ଯାହା ସୂଚନା ରହିଛି କି ଗାଡିଟି କଟକ ନିର୍ଗୁଣ୍ଡିରୁ ମୁଖ ଦୁର୍ଗାପୁର ଅଭିମୁଖେ ଯାଉଥିବା ସମୟରେ ସୋର ରେଳ ଷ୍ଟେସନ ନିକଟରେ ହିଁ ନିଆଁ ଲାଗିଥିଲା। ତ ବର୍ତ୍ତମାନ ସମୟରେ ମାଲଗାଡିଟି ଯେତେବେଳେ ନିଆଁକୁ ଆୟତ୍ତ କରାଯାଇଥିଲା, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, ଟ୍ରେନଟି ମାଲଗାଡି ଟ୍ରେନଟି ଯାତ୍ରା କରିଛି।
ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ଯାହା ଆପଣ କହୁଛନ୍ତି ଯେ କିଛି ଜଣାପଡ଼ିଲାଣି ଯେ ପ୍ରକୃତ କାରଣ କ'ଣ ରହିଥିଲା, କେମିତି ନିଆଁ ଲାଗିଲା ଏ ମାଲଗାଡ଼ିରେ, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ବିଭିନ୍ନ ସମୟରେ ଆପଣ ଜାଣିଥିବେ ଯେହେତୁ ଯେତେବେଳେ ମାଲଗାଡିରେ ଯାଇଥାଏ କୋଇଲା ବୋଝେଇ ଟ୍ରେନରେ କୋଇଲା ଯାଇଥାଏ, ତ ନିଶ୍ଚିତ ଭାବରେ ଅତ୍ୟଧିକ କୋଇଲା ଥାଇ ଅତ୍ୟଧିକ ଗରମ ହଉ ବା କୌଣସି ଜୋରରେ ଯେତେବେଳେ ଟ୍ରେନଟି ଚାଲିଥାଏ, ତ କୋଇଲା ଟ୍ରେନରେ ବିଭିନ୍ନ ସମୟରେ ନିଆଁ ଲାଗିଥାଏ। ତ ଏଥିରେ କିଛି ଭୟଭୀତ ହବାର ନାହିଁ ବୋଲି ଯାହା ଅଗ୍ନିଶମ ବିଭାଗର ଅଧିକାରୀମାନେ କହିଥିଲେ। ତ ଯେତେବେଳେ ଖବର ପାଇଥିଲେ ଅଗ୍ନିଶମ ଅଧିକାରୀ କର୍ମଚାରୀମାନେ, ଅଧିକାରୀ ମାନେ ଯେତେବେଳେ ଯାଇକି ନିଆଁକୁ ଦେଖିଥିଲେ, ସେତେବେଳେ ସେମାନେ ନିଆଁକୁ ଆୟତ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ବଗି ଯୋଉ ରହିଛି, କୋଇଲା ବୋଝେଇ ବଗି ଗୁଡ଼ିକ, ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ମାଲ ବୋଝେଇ ଗାଡ଼ିଟି ଯାତ୍ରା କରିଛି।
ତେବେ ଯେଉଁ ଜାଗାରେ ଏଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ଏବଂ ସେଇ ରୁଟ୍ରେ ବର୍ତ୍ତମାନ ସ୍ୱାଭାବିକ ରହିଛି, ରେଳ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆପଣ ମିଳିଛି?
ନିଶ୍ଚିତ ଭାବରେ ଆମେ ନେଇକି ଯାହା ଆଲୋଚନା କରିଥିଲୁ ବା ଯାହା ଅଧିକାରୀଙ୍କ ସହିତ କଥା ହୋଇଥିଲୁ କି ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଖବର ଆସିଲା କି ମାଲବୋଝେଇ ଟ୍ରେନରେ ନିଆଁ ଲାଗିଛି, ତ ପ୍ରାଥମିକ ପର୍ଯ୍ୟାୟରେ ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ଖବର ଦିଆଯାଇଥିଲା। ଯୋଉ ଅନ୍ୟପଟେ ଯୋଉ ଷ୍ଟେସନର ରେଲୱେ କର୍ମଚାରୀ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ନେଇକି ମେସେଜ ଦିଆଯାଇଥିଲା। ତ ତୁରନ୍ତ ଯେତେବେଳେ ଜଣାପଡ଼ିଲା କି ନିଆଁ ଲାଗିଛି, ପ୍ରାଥମିକ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯାଇଥିଲା ନିଆଁକୁ କେତେବେଳେ କଣ୍ଟ୍ରୋଲ କରାଯିବ। ତ ସଙ୍ଗେ ସଙ୍ଗେ ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଥିଲେ, ଯୋଉ ମାଲ ବୋଝେଇ ବଗିରେ ନିଆଁ ଲାଗିଥିଲା, ସମ୍ପୂର୍ଣ୍ଣ ବଗି ଉପରକୁ ଉଠିଥିଲେ 2 ଜଣ 3 ଜଣ କର୍ମଚାରୀ, ତଳେ ମଧ୍ୟ ରହିଥିଲେ କର୍ମଚାରୀ। ତ କିଛି ସମୟ ମଧ୍ୟରେ ହିଁ ଯୋଉ ନିଆଁ ଲାଗିଥିଲା ତାକୁ ଆୟତ୍ତକୁ ଅଣାଯାଇଥିଲା। ତା ପରବର୍ତ୍ତୀ ସମୟରେ ପରେ ପୁଣି ଯାଞ୍ଚ କରାଯାଇଥିଲା। ଯେତେବେଳେ ନିଆଁକୁ ଆୟତ୍ତ ସମ୍ପୂର୍ଣ୍ଣ ଭାବେ କରାଯାଇଥିଲା, ତାପରେ ସୂଚନା ଦେଇଥିଲେ କି ଅଗ୍ନିଶମ ଅଧିକାରୀ ଯୋଉ କର୍ମଚାରୀ
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆମେ କହିପାରିବା ପୁଣି ଏକ ଯଦି ଆମେ ଦେଖିବା ଏକ ଅଘଟଣରୁ ବର୍ତ୍ତିଛି ଏଠି ରେଳ ବିଭାଗ। କାରଣ ଯଦି ଆମେ କହିପାରିବା ଯେଉଁଭଳି ଭାବରେ ଏକ ରେଳ ଦୁର୍ଘଟଣା କିଛି ଦିନ ପୂର୍ବରୁ ଘଟିଥିଲା, ପୁଣି ଆଉ ଏକ ଛୋଟିଆ ଦୁର୍ଘଟଣା ଘଟିଥିଲେ ବି ରେଳ ବିଭାଗ ଭିତରେ ସେଇ ଡର ରହିଛି। କିନ୍ତୁ ଏଇ ଦୁର୍ଘଟଣା ଯଦି ଆମେ ଦେଖିବା ଏତେ ବଡ଼ ହୋଇନଥିଲେ ମଧ୍ୟ ତାକୁ ଆୟତ୍ତ, ଗାଡ଼ିରେ ନିଆଁ ଲାଗିଥିଲା ତାକୁ ମଧ୍ୟ ଲିଭାଯାଇଛି ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଏହି ନିଆଁକୁ ଲିଭାଇବା ପରେ ବର୍ତ୍ତମାନ ଏହି ରୁଟ୍ରେ ରେଳ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଥିବା ଆମ ପ୍ରତିନିଧି ପ୍ରସଞ୍ଜିତ ଦାସ ଅପଡେଟ୍ ଦେଉଥିଲେ।